ପହଲଗାମ ଆତଙ୍କୀ ଆକ୍ରମଣ ଉପରେ କଟୁ ମନ୍ତବ୍ୟ ଦେବା ସାହିଦ ଆଫ୍ରିଦିଙ୍କୁ ପଡ଼ିଲା ମହଙ୍ଗା। ସାହିଦଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭାରତରେ ବ୍ୟାନ୍ କରାଯାଇଛି। ଏବେ ଭାରତରେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଦେଖିପାରିବେ ନାହିଁ। ଏହା ପୂର୍ବରୁ ଭାରତ ସରକାର ଅନ୍ୟ ପାକିସ୍ତାନ କ୍ରିକେଟର୍ସଙ୍କ ବିପକ୍ଷରେ ବି ଆକ୍ସନ ନେଇସାରିଛନ୍ତି। ସୂଚନା ଅନୁସାରେ, ସାହିଦ ଆଫ୍ରିଦିଙ୍କ ପୂର୍ବରୁ ସୋଏବ ଅଖତର, ରସିଦ ଲତିଫ ଏବଂ ତନବୀର ଅହମ୍ମଦଙ୍କ ଭଳି ଭେଟେରାନ କ୍ରିକେଟରଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଭାରତରେ ବ୍ୟାନ୍ କରାଯାଇସାରିଛି। ଭାରତ ସରକାର ଏହି ଆକ୍ସନ ପହଲଗାମ ଆତଙ୍କୀ ଆକ୍ରମଣ ପରେ ନେଇଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ନେଇ ସାହିଦ ଆଫ୍ରିଦି କଟୁ ମନ୍ତବ୍ୟ ଦେଇଥିଲେ। ଆଫ୍ରିଦି କହିଥିଲେ କି, ମୁଁ ଏହି କଥାରେ ବିଶ୍ୱାସ କରୁଛି ଯେ ଏହି ମୁଦ୍ଦା ଉପରେ ରାଜନୀତି ହେବା ଆବଶ୍ୟକ ନୁହେଁ। ଯେଭଳି ଭାରତ ଆକ୍ରମଣ ହେଲା, ସିଧାସଳଖ ପାକିସ୍ତାନର ନାଁ ନିଆଗଲା, ଯାହାକି ଭାରତକୁ ସଠିକ୍ ତଥ୍ୟ ସହିତ ସାମ୍ନାକୁ ଆସିବା ଆବଶ୍ୟକ ଏବଂ ସେତେବେଳେ ବିଶ୍ୱକୁ କହିବା ଆବଶ୍ୟକ। କୌଣସି ଧର୍ମ ଆତଙ୍କବାଦକୁ ସମର୍ଥନ କରେ ନାହିଁ। ସେ ଆଗକୁ ମଧ୍ୟ କହିଥିଲେ କି, ଭାରତରେ ଯାହା ହେଲା ତାହା ବହୁତ ଅଫସୋସର କଥା, ପାକିସ୍ତାନରେ ବି ଯାହା ହେଉଛି ତାହା ବି ଅଫସୋସର କଥା। ଏଭଳି ନ ହେବା ଆବଶ୍ୟକ। ମୁଁ ବୁଝୁଛି କି ପଡ଼ୋଶୀ ଦେଶକୁ ପରସ୍ପର ଭଲ ଭାବେ ରହିବା ଆବଶ୍ୟକ ଏବଂ ଲଢ଼େଇ ଝଗଡ଼ାରୁ ବର୍ତ୍ତି ରହିବା ଆବଶ୍ୟକ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।